ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଫାଷ୍ଟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫାଷ୍ଟ ଅଫ୍ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଲାଣି 12:30 ହେଇସାରିଲାଣି, 12:30 ବାଜି ସାରିଲାଣି। ଆଉ ଆପଣମାନେ ସବୁ ଆଜି କ'ଣ କ'ଣ ଖାଇଲେ କି ନାହିଁ, ଆପଣମାନେ ପ୍ଲିଜ୍ କୁହନ୍ତୁ। ଆପଣମାନେ ସମସ୍ତେ ଲଞ୍ଚରେ ଆଜି କ'ଣ କ'ଣ କରିଛନ୍ତି? ଆଜି ତ ହେଉଛି ସୋମବାର, ଆଜି ହେଉଛି ସବୁ ସାଧା। ଆଉ ମୁଁ କ'ଣ କ'ଣ ରୋଷେଇ କରିଛି, ଆସନ୍ତୁ ଦେଖିବା। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ଆଜି ରୋଷେଇ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ରୋଷେଇ ଆଜି କ'ଣ ହେଇଛି କୁହନ୍ତୁ। ଆଜି କଥା କ'ଣ କି, ଆଉ ଶନିବାର ଦିନ ଭାଇନା ଟିଫିନ୍ ଅଫିସରେ ଛାଡ଼ି ଦେଇ ଆସିଥିଲେ। ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ଟିଫିନ୍ ତ ନାହିଁ, ଟିଫିନ୍ କିଛି ଦେଇନି। ଛୋଟ ଛୋଟ ଦୁଇଟା ଟିଫିନ୍ ବକ୍ସ ଥିଲା, ସେଥିରେ ପରଟା ଆଉ ତରକାରୀ କରିକି ଦେଇଦେଇଛି ଭାଇନାଙ୍କୁ। ଆଉ ସାନୁ ଆଉ ମୋ ପାଇଁ ମୁଁ କ'ଣ କ'ଣ ରୋଷେଇ କରିଛି, ଆସନ୍ତୁ ଦେଖିବା। ରୋଷେଇ ଘରକୁ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୋର ଏଠି ଅରୁଆ ଭାତ ହେଇଛି। ଏଇଟା ହେଉଛି ଛତୁ, ସଚିନ୍ଦ୍ରା ଆଳୁ ଆମ୍ବୁଲ ପଡ଼ିକି ରାଇ ହେଇଛି। ଏଠି ପ୍ରେସର କୁକରରେ ମୁଁ ଡାଲମା ସିଝେଇକି ରଖିଛି। ଡାଲମାକୁ ଫୁଟେଇବି। ସିଝି ଯାଇଛି, ଡାଲମାକୁ ଫୁଟେଇବି। ଏଥିରେ ଦୁଇଟା ଆଳୁ ସିଝେଇ ଦେଇଛି ପୁଅ ପାଇଁ। ତାକୁ କାଢ଼ି ନେବା। ଡାଲମା ବଘାରିବା ପାଇଁ ଆମର ବାରିପଟେ ଗୋଟେ ଭଲ ମସଲା ପତ୍ର ଅଛି, ଆସନ୍ତୁ ଦେଖିବା, ଆଣିବା। ସାନୁ ବାରିଆଡ଼େ କିନ୍ତୁ ଓଦା ହେଉଛି। ଏହେ, ମୋ ଲୁଗାପଟା ଓଦା ହେଇଗଲା ଲୋ। ଫ୍ରେଣ୍ଡସ୍, ବର୍ଷା ହେଲା। ଆସନ୍ତୁ ଦେଖିବା ମସଲା ପତ୍ର। ମସଲା ପତ୍ର ଦେଖି, ଏଠି ମସଲା ପତ୍ର ମୋତେ ପୁଣି ଦେଉଛି, ଛାଡ଼ିକି ଯାଉନୁ ଦୂରେଇକି।
କଣ୍ଟା।
ଏଇଟା ହେଉଛି ଆମର ମସଲା ପତ୍ର ଗଛ। ଯେତେବେଳେ ଏଥିରେ ଡାଲମା ଆଉ ଆଳୁ ଚଟଣି ଯାହା ବି କଲେ ବହୁତ ଟେଷ୍ଟି ଲାଗେ। ଲଙ୍କା ଗୋଟେ ନେବା। ଭଲ ହେଲା ମସଲା ପତ୍ର। ଆଉ ୟାକୁ ଡାଲମାରେ ଆଉ ଆଳୁ ଚଟଣି, ଲଙ୍କା ଡାଲମାରେ ଆଉ ଆଳୁ ଚଟଣି ଫୁଟେଇଲେ ଭଲ ଲାଗିବ। ଲଙ୍କା, ଏଇଟା ଗୋଟେ ଲଙ୍କା ହେଇଛି। ଆସନ୍ତୁ ଦେଖିବା, ଆମ ବାରିଆଡ଼େ ଗୋଟେ ନୂଆ ଫୁଲ ଗଛ ଆଜି ହେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଫୁଲ ଗଛଟିକୁ। ଘାସ ଗଛ ହେଇଛି, କୁକୁଡ଼ି ଦେବା। କେତେ ସୁନ୍ଦର ହେଇଛି। ଆଉ ଗୋଟେ କଢ଼ ହେଇଛି। ଫୁଲ ହେଇଛି। ଆମର ଏଠି ଫାର୍ମ ଅମୃତଭଣ୍ଡା ଗଛ ଲାଗିଛି। ଏଠି ଗୋଟେ, ଏଠି ଗୋଟେ। ଫ୍ରେଣ୍ଡସ୍, ଫୁଲଟା କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଏଠି ସବୁ ଲୁଗା ଶୁଖେଇଥିଲି, ପୁଅର ପ୍ୟାଣ୍ଟ ଶୁଖେଇଥିଲି, ସବୁ ଓଦା ହେଇଗଲା ବର୍ଷାରେ। ଲୁଗାପଟା ଗୁଡ଼ା ନେଇଯିବା, ସବୁ ଓଦା ହେଇଗଲା। ଫ୍ରେଣ୍ଡସ୍, ସବୁ ଲୁଗାପଟା ବାରିଆଡ଼େ ଶୁଖେଇଥିଲି, ସବୁ ଓଦା ହେଇଗଲା। ଗହମ ବି ଶୁଖେଇଥିଲି, ତାକୁ ଆଉ ତରତରରେ ଗଲା ସିଏ ବି ସବୁ ଓଦା, ଟିକେ ଟିକେ ଓଦା ହେଇଯାଇଛି। ଆଉ ଆସନ୍ତୁ ଦେଖିବା ମୁଁ ଆଜି କେମିତି ଠାକୁର ପୂଜା କରି ମୋ ଠାକୁରଙ୍କୁ କେତେ ସୁନ୍ଦର ଭାବେ ସଜେଇଛି। ତ ଫ୍ରେଣ୍ଡସ୍, ମୋ ମା ମଙ୍ଗଳା, ଜଗନ୍ନାଥ, ଗଣେଶ ମହାପୁରୁ, ଇଏ ହେଉଛି ମା ଶାରଳା, ଏ ଶାରଳା, ଇଏ ହେଉଛନ୍ତି ମୋ ମା ଲକ୍ଷ୍ମୀ, ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ମୋର ତ ଠାକୁର ଘର ହେଇନି, ଆମର ଆମ ପୁରୁଣା ଘରେ ସବୁ ଠାକୁର ଅଛନ୍ତି। ଏଇଠି ମୁଁ କିଛି ଠାକୁରଙ୍କୁ ରଖିକି ପୂଜା କରୁଛି। ମୁଁ ସବୁଠୁ ବହୁତ ଭଲ ପାଏ ମୋ ମାଆଙ୍କୁ। ଆଉ ଏ ମାଆଙ୍କଠୁ ବି ଆଉ ଜଣେ ବହୁତ ମୋର ନିଜର ଅଛନ୍ତି, ତାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ହେଉଛି ମୋ ବୋଉ। ମୋ ବୋଉ ଏଇଠି ଅଛି, ମୋ ପାଖରେ ସବୁବେଳେ ଅଛି ମୋ ବୋଉ। ମାନେ ଦେଖିଲେ ମୋ ବୋଉକୁ, ମୋ ବୋଉ ସବୁବେଳେ ମୋ ପାଖରେ ଅଛି। ମୋ ବୋଉକୁ ମୁଁ ବହୁତ ଭଲ ପାଏ। ମୁଁ ଯୁଆଡ଼େ ଗଲେ ମୋ ବୋଉ ମୋ ସାଙ୍ଗରେ ଅଛି। ବୋଉ, ଅଟା ଆଉ ନାହିଁ, ଅଟା ସରିଗଲାଣି। ସେଥିପାଇଁ ମୁଁ ଗହମକୁ ଶୁଖେଇଥିଲି ଯେ ବର୍ଷା ଟିକେ ଉଷୁମ, ଗହମଟା ଟିକେ ଉଷୁମ ହେଇଯାଇଛି ଆଉ ଉଷୁମ ବି ଲାଗୁଛି। ବର୍ଷା ପକେଇଲା, ଆଉ କ'ଣ କରିବି, ତାକୁ ଆଣୁଛି ହେରି। ଫ୍ରେଣ୍ଡସ୍, ଯାଉଛି ମୁଁ ଡାଲମାଟାକୁ ଫୁଟେଇ ନେବି। ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଏଠି କିଛି କଞ୍ଚା ଲଙ୍କା ଆଉ ମସଲା ପତ୍ର ନେଇଛି। ସାଧାରେ ଡାଲମାଟାକୁ ଫୁଟେଇବି ଆଉ ଫୁଟେଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, କରେଇ ତାତିଗଲାଣି, ମୁଁ ଏଠି ଫୁଟଣକୁ ପକାଇ ଦେଉଛି। ମସଲା ପତ୍ରଟା ପକେଇଲେ ନା ଡାଲମାଟା ବହୁତ ଟେଷ୍ଟି ଲାଗେ ଆଉ ବାସ୍ନା ହୁଏ। ମୁଁ ଏଇ ଗୁରୁବାର ଆଉ ସୋମବାର ଖାଏ। କଡ଼େଇରୁ ଡାଲମାଟା ହେଇଗଲା। ମୁଁ ଏଠି କିଛି ପାମ୍ପଡ଼ ରଖିଛି, ତାକୁ ଛାଣି ନେବି। ଛାଣିକି ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡସ୍, ମୁଁ ଏଠି କିଛି ବିରି ବତୁରେଇ ନେଇଛି ପିଠା କରିବା ପାଇଁ। ଏଥିରେ କିଛି ଚାଉଳ ବତୁରେଇ ନେଇଛି। ଏକୁ ଭଲ ଭାବେ ଚୋପା ଛଡ଼େଇକିରି ମକଚି ଦେଲେ ଛାଡ଼ିଯାଉଛି। ଗୋଟା ବିରି ମୁଁ ବତୁରେଇ ନେଇଛି। ଫ୍ରେଣ୍ଡସ୍, ମୋର ଏଠି ପାମ୍ପଡ଼ ହେଇଯାଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ଖାଇନେବା। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ଯାଉଛି ଖାଇନେବି।
आज से तेरी मेरी दोस्ती खत्म। तू अपने रास्ते, मैं अपने रास्ते। ए लकी, अरे छोड़ यार, कहाँ जा रहा है तू?
ଆସ, କିଏ ଖାଇବ?
बात तो सुन।
ଥା, ଆସନ୍ତୁ, କିଏ ଖାଇବ? ଦେଖନ୍ତୁ, ଅରୁଆ ଭାତ, ଛତୁ ତରକାରୀ, ଡାଲମା ଆଉ ପାମ୍ପଡ଼, ବାସ୍ ଏତିକି। ଆସ ଖାଇବା। ଏଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।